ଦୀପକ, ଆମ କିଛି ବନେଇବା ନା କ'ଣ? କ'ଣ ବନେଇ ପାରିବ? ଯାହା ବନେଇ ଦବ ସେଇଆ, ଆଉ କିଛି ହବନି ଆଉ।
Hello guys, welcome to my YouTube channel Babu Lifestyle. ମୁଁ ଆସିକି ପହଞ୍ଚି ଯାଇଛି ମାର୍କୋଣା ବସ୍ ଷ୍ଟେସନ ବଜାର ପାଖ ଦୁର୍ଗା ପୂଜା କମିଟିରେ। ଆସିକି ପହଞ୍ଚି ଯାଇଥିଲା ସମୟରେ ଆସିକି ବହୁତ ଗହଳି ହେଇଯାଇଛି। କେତେ ଲୋକ ସବୁ ଦେଖନ୍ତୁ ଆପଣମାନେ। ଏଇଟା ବାହାରରେ ଏମିତି କିଛି ଦୃଶ୍ୟ ଥାଏ। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଆପଣମାନେ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗକୁ। ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଯଦି ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ଚାଲୁ ଆମେ ବସ୍ ଷ୍ଟାଣ୍ଡ ପାଖ ଦୁର୍ଗା ପୂଜା କମିଟିକି ଚାଲୁ। ବହୁତ ସୁନ୍ଦର ଲାଗୁଛି। ଚାଲି ଚାଲି ଯାଇଥିଲୁ ଆମେ, ବହୁତ ଗହଳି ଥିଲା। ଚାଲିଲୁ ଆଗରେ, ବହୁତ ସୁନ୍ଦର ଲାଗୁଛି। ବହୁତ ଡେକୋରେସନ୍ ବି ବହୁତ ସୁନ୍ଦର କରିଛନ୍ତି। ଏଟା ବସ୍ ଷ୍ଟାଣ୍ଡ ପାଖ। ରାତିରେ ଏମିତି କିଛି ଭିଉ ଥାଏ, ବହୁତ ସୁନ୍ଦର ଲାଗୁଛି। ଚାଲ ଟିକେ ଭିତରକୁ ବୁଲି ଆସିବା। ବାହାରଟାକୁ ଘିର ଘିର କରି ଭିତରୁ ଚାଲ ବୁଲି ଆସିବା। ବହୁତ ଗହଳି ଥିଲା, ମୋବାଇଲ କ୍ଲିୟର ସେ ଦେଖେଇ ପାରୁଥିଲିନି। ଆପଣମାନେ ଦେଖନ୍ତୁ କେମିତି ହେଇଛି। ତା ଭିତରେ ଏମିତି କିଛି ଥାଏ। ଭିତରେ କେମିତି ଲାଗୁଛି? ସୁକୁନ।
ଲିପକ ମାରୁଛି ଚାଇନିଜ ଗାନାଟା ଏଠି ଆମର ଠିଆ ହେଇ ପୁଡ଼ିଆ ଖାଇଲେ। ଆସିଷ୍ଟାଣ୍ଟ ଦୀପକ ଏଠି ବନେଇବା ଚାଲିଛି। ଦୀପକ କିନ୍ତୁ ବନେଇ ତା ହାଣ୍ଡରେ କିଛି ନାହିଁ, ଲାଇନ୍ ପଳେଇଲା। ଲିପ ଠିଆ ତା ଦୋକାନକୁ କେହି ଆସୁନାହାନ୍ତି। କାହ୍ନା ନା ପଣ୍ଡା ସେଲ୍ସ ପାଖ ମାର୍କୋଣା। ହଁ, ଗରମ ଲାଗିଲା। ଜଗନ୍ନାଥ ଫାଷ୍ଟଫୁଡ଼, ମାର୍କୋଣା ପଣ୍ଡା ସେଲ୍ସ ପାଖ। ଲିପକାଟି ଇଏ କରିବାରେ ବ୍ୟସ୍ତ, ଚାଇନିଜ ମାରିବାରେ। ଲିପକା, ଲିପକା, ଆମ ନାଇଁ କିଛି ବନେଇବା ନା କ'ଣ? କ'ଣ ବହାଇ ପାରିବ? ଯାହା ବନେଇ ଦବ ସେଇଆ, ଆଉ କିଛି ହବନି, ଆଉ କିଛି ହେଇପାରିବନି। ତାହେଲେ ଏଇଟା କୋଉଠି? ଏଇଟା କୋଉଠି ତମ ଚାଉମିନ ଦୋକାନଟା ଆଜ୍ଞା? ମାର୍କୋଣା ପଣ୍ଡା ସେଲ୍ସ ପାଖ।
ମେଡିକାଲ ଛକ।
ନା, ଆମର RNS school ପାଖରେ ନା ଗାର୍ଲସ ସ୍କୁଲ, ଗାର୍ଲସ ସ୍କୁଲ ପାଖ, ଜଗନ୍ନାଥ ସୁଇଟ୍ସ। ଯିଏ ଆସିବ କଣ୍ଟାକ୍ଟ କରିବ।
ସୁଲଭ ଶସ୍ତାରେ।
ସୁଲଭ ଶସ୍ତାରେ ଆମେ ଦେଉଛନ୍ତି। ଏ ଲିପ ନା ଗୋଟେ କ'ଣ? ଖାଲି ଦୁର୍ଗା ପୂଜାର ଅଫର୍ ପାଇଁ ମାତ୍ର 2 ଦିନ ପାଇଁ। Hello guys, my YouTube channel my Babu Lifestyle. ଆସିଯାଇଛୁ ଆମେ ଚାଇନିଜ ଖାଇବାକୁ। ଆସିଥିବା ପଣ୍ଡା ସେଲ୍ସ ସାମ୍ନା ଚାଇନିଜ ଦୋକାନ। ଦୀପକର ସାଙ୍ଗ ଥିଲେ, ଆମକୁ ଦେଲେ ଖାଲିଟାର ଖାଲିଟାର ନା କାନା କାନା ନା ଏପଟରେ ଗୋଟେ ଅଛି ତ ମୋ କ୍ୟାମେରାରେ ଦେଖ ନାହିଁ। ଆପଣମାନେ ଦେଖିଛନ୍ତି ମାର୍କୋଣା ଦୁର୍ଗା ପୂଜା, ଯଦି ସବସ୍କ୍ରାଇବ୍ କରିବାକୁ କରିଦେବେ, ଲାଇକ୍, କମେଣ୍ଟ, ସେୟାର, ସମସ୍ତେ ସେୟାର କରିଦେବେ।
ହ୍ୟାଲୋ ଭାଇ, ଆମେ ପହଞ୍ଚିଗଲେ ଆସିକି ରାବଣପୋଡ଼ି ପଡ଼ିଆ ମାର୍କୋଣା। ଏଠି ଆମର ରାମଚନ୍ଦ୍ରଙ୍କର ମୂର୍ତ୍ତି କରାଯାଇଛି। କାଲି ଆମର ରାବଣ ପୋଡ଼ି ହେବ। ଆପଣମାନେ ଯଦି ଦେଖିନାହାନ୍ତି, କାଲି ମୋର ନୂଆ ଭିଡ଼ିଓ ଆସିବ। ଆପଣମାନେ ଭିଡ଼ିଓ ଫାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମର ଆଉ ଗୋଟେ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଏଇଟା ଆମର ରାମଚନ୍ଦ୍ର ସୀତାଙ୍କର ଅଛି ଆଉ ହନୁମାନଙ୍କର ମୂର୍ତ୍ତି ବି ଅଛି। ଆମର ଏଠି ରାବଣ ପଡ଼ିଆ ରାଜୁ ଭାଇଙ୍କ ଦୋକାନ ସାମ୍ନା ଆସିକି ପହଞ୍ଚି ଯାଇଥିଲେ। ଜୟ ଶ୍ରୀରାମ। ଏଠି ବହୁତ ଗହଳି। ଆସିକି ପହଞ୍ଚି ଯାଇଥିଲେ ପୁଣି ସେ ଷ୍ଟେସନ ବଜାରରେ। ଆପଣମାନେ କେତେ ଭିଡ଼, ପହଞ୍ଚି ଯାଇଥିଲେ ପୁଣି 7ଟା ସମୟରେ ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲେ। ଆପଣମାନେ ଦେଖନ୍ତୁ, ବହୁତ ଭିଡ଼ ଥିଲା। ଆପଣମାନେ ଯଦି କେହି ଦେଖୁଥାନ୍ତି, ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ।
ଆସିକି ପହଞ୍ଚି ଗଲେ ସବୁ। ଏଇଖିଣା ବଜାର ଦୋକାନରେ ବହୁତ ଭିଡ଼ ଅଛି। ଦେଖେଇ ଦେଉଛି ଦୋକାନ ମାନଙ୍କରେ କେମିତି କ'ଣ ଭିଡ଼ ଅଛି, ଆସନ୍ତୁ ଦେଖନ୍ତୁ। ଏଠି ଆମର ଦିଦିମାନେ ସବୁ କିଣାକିଣି କରିବାରେ ବ୍ୟସ୍ତ। ଫଟୋ। ଏଠି ମୁଁ ଚାଲି ଯାଇଥିଲି, ଯାଇକି ଦେଖିଥିଲି, ମୋ ପାଇଁ କିଛି ନାହିଁ କିଣିବାକୁ। ଦେଖନ୍ତୁ କେମିତି ହେଇଛି, ଆପଣ ଦେଖନ୍ତୁ। ଏଠି ଆମର ଚୁଡ଼ି ଦୋକାନ, ସେପଟରେ କାନଫୁଲ, ବହୁତ ସୁନ୍ଦର ଲାଗୁଥିଲା କାନଫୁଲ ଦୋକାନୀ। ଭାବୁଥିଲି ଗୋଟେ କାନଫୁଲର ଭିଡ଼ିଓ କରିବି, କରିପାରି ନାହିଁ ବହୁତ ଭିଡ଼ ପାଇଁ। ବହୁତ ସୁନ୍ଦର ଲାଗୁଛି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଟା ଆମର ପହଞ୍ଚିଗଲେ ସବୁ ଦୋକାନୀ ମାନଙ୍କରେ। ଏଠି ଆମର ବାହାରେ କିଛି ଏମିତି କିଛି ଦେଖାଯାଉଥାଏ ବାହାର ରାତି ସମୟରେ ଭିଉ।
ମାନେ ମାର୍କୋଣାରେ।